ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସମୟ ବର୍ତ୍ତମାନ ଉପନୀତ। ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାର ଅପୂର୍ବ ଆନନ୍ଦମୟ ହୋଇ ଦର୍ଶନ କରିବାର ସମୟ। ଏକଥା ମଧ୍ୟ ଆପଣ ଜାଣିଛନ୍ତି, ଏକଥା ମଧ୍ୟ ସିଂହଦ୍ୱାରରେ ଉପସ୍ଥିତ ଥିବା ଭକ୍ତମାନେ ଜାଣିଛନ୍ତି। ଆପଣ ସିଂହଦ୍ୱାରର ସମ୍ମୁଖ ଭାଗର ଦୃଶ୍ୟ ଦେଖୁଛନ୍ତି, ଭକ୍ତ କିଭଳି ଭାବରେ ବ୍ୟାରିକେଡର ଚତୁଃପାର୍ଶ୍ୱରେ ନୀଳଚକ୍ରକୁ ଚାହିଁ ଦର୍ଶନରତ ରହିଛନ୍ତି ଏକ ଲକ୍ଷ ଏକାଗ୍ରତାର ସହିତ। କାହିଁକି? ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାର ସିଏ ଦର୍ଶନ କରି ଏ ମନ ଭିତରେ ଥିବା ପାପରାଶିକୁ, ଏ ମନ ଭିତରେ ଥିବା କୁଚିନ୍ତାକୁ ଦୂର କରିବା ପାଇଁ। କେବଳ ଦର୍ଶନ ମାତ୍ରକେ ସବୁ ସମ୍ଭବପର ହୋଇଥାଏ, ଏହା ଅନୁଭବ କରିଛନ୍ତି ପ୍ରତ୍ୟେକ ଭକ୍ତ। ନିଜ ନିଜ ଗୃହରୁ ଶ୍ରୀକ୍ଷେତ୍ରକୁ ଆଗମନ କରି ପରାତ୍ପର ପରମେଶ୍ୱର ପ୍ରଭୁଙ୍କୁ ଟିକେ ଦର୍ଶନ କରିବା, ସେବାର ଦର୍ଶନ କରିବା, ସମସ୍ତ ପାପକୁ କ୍ଷୟ କରି ନିଷ୍ପାପ ହୋଇ ଜୀବନକୁ ଅତିବାହିତ କରିବା, ପ୍ରଭୁଙ୍କ ଶରଣାପନ୍ନ ହୋଇ କୃପା ଭିକ୍ଷା କରିବା, ଏହି ଉଦ୍ଦେଶ୍ୟ ସେବକମାନଙ୍କର ଉଦ୍ଦେଶ୍ୟ। ପ୍ରଭୁଙ୍କର ସେବାକୁ କିଭଳି ଭାବରେ ଆଜିର ପ୍ରତ୍ୟେକ ଭକ୍ତମାନଙ୍କ ପ୍ରଦତ୍ତ ପତାକାକୁ ମହାପ୍ରଭୁଙ୍କର ନୀଳଚକ୍ରରେ ସ୍ଥାନିତ କରିବା, ଏ ଉଦ୍ଦେଶ୍ୟ ରଖି ପ୍ରଭୁଙ୍କ ପ୍ରୀତ୍ୟାର୍ଥେ ପ୍ରସନ୍ନ ଅର୍ଥେ ସେବାକୁ ସମ୍ପନ୍ନ କରିବା, ଏ ଭାବନା ରଖି ନୀଳଚକ୍ର ନିକଟସ୍ଥ ଅଁଳା ବେଢ଼ା ଉପରେ ଦୃଶ୍ୟମାନ ହେଉଛନ୍ତି ଦୁଇ ଜଣ ଧ୍ୱଜାବନ୍ଧା ସେବକ। ସମସ୍ତେ ସମସ୍ତଙ୍କ କିଏ ଦର୍ଶନର ଭାବ, କିଏ ସେବାର ଭାବ ପରିପୂର୍ଣ୍ଣ ରହିଛି। କାରଣ ପୂର୍ଣ୍ଣତା ଆସିଥାଏ କେତେବେଳେ? ଦର୍ଶନ କରିଦେଲେ। ସବୁ ପୂର୍ଣ୍ଣତା ହୁଏ ଦର୍ଶନରେ। ଇଚ୍ଛା ଶକ୍ତି ପୂର୍ଣ୍ଣତା ହେଇଯାଏ, ପ୍ରତ୍ୟେକ ଶକ୍ତିକୁ ପୂର୍ଣ୍ଣତାର ଭାବ ପ୍ରଦାନ କରନ୍ତି, ପୂର୍ଣ୍ଣତାର ପ୍ରତୀକ କରନ୍ତି ପୂର୍ଣ୍ଣ ବ୍ରହ୍ମ ସେଇ ଦାରୁ ବ୍ରହ୍ମ। ଆଜି ଭକ୍ତମାନଙ୍କୁ ଦେଖୁଛନ୍ତି ସମସ୍ତେ ସେଇ ଅନାଥର ନାଥ, ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନର କରିବା ଅଭିଳାଷ ରଖି ଶ୍ରୀକ୍ଷେତ୍ରକୁ ଆଗମନ କରି ପ୍ରଭୁଙ୍କ ପାଖରେ ସେଇ ସମର୍ପି ଯିବାର ସମୟକୁ ସେ ସଦୁପଯୋଗ କରି ନିଜର ପରିବାର ନିଜେ ସମର୍ପି ଯାଉଛନ୍ତି ପ୍ରଭୁଙ୍କର ପଦାରବିନ୍ଦରେ ଆତ୍ମୀୟତାର ସହିତ। ଭଗବାନଙ୍କ ପ୍ରତି ଆତ୍ମୀୟତା କେତେବେଳେ ଆସିବ? ଭଗବାନଙ୍କ ପ୍ରତି ଆତ୍ମୀୟତା ଆସେ ବାସ୍ତବରେ କୌଣସି ମଣିଷ ଯେତେବେଳେ ଭାବିନଥାଏ ମୁଁ ଅନାଥ ନୁହେଁ ବୋଲି, ମୋର ନାଥ ହେଉଛନ୍ତି ଜଗନ୍ନାଥ, ମୋର ନାଥ ହେଉଛନ୍ତି ପ୍ରଭୁ, ମୋର ନାଥ ହେଉଛନ୍ତି ସେଇ ଜଗତ ବନ୍ଧୁ। ତେଣୁ କୁହାଗଲା ବାସ୍ତବରେ କୌଣସି ମନୁଷ୍ୟ ଅନାଥ ନୁହେଁ, ସମସ୍ତେ ସନାଥ। ଯେତେବେଳେ ଜଗନ୍ନାଥଙ୍କୁ ହାତ ଧରି, ଜଗନ୍ନାଥଙ୍କର ହାତ ଧରି ଚାଲିବା ଶିଖିବା ଆରମ୍ଭ କରିଦେବ, ସିଏ ଆଉ ଅନାଥ ହେବନି, ସନାଥ ହେଇଯିବ। ସଂସାରରେ ପ୍ରତ୍ୟେକ ବସ୍ତୁର କେହି ନା କେହି ମାଲିକ ଅଛି। ଯାହା ସବୁ ଆମେ ଦେଖୁଛେ ପ୍ରତ୍ୟେକ ବସ୍ତୁର କେହି ଜଣେ ମାଲିକ ରହିଛି। ପୁଣି ମନୁଷ୍ୟର ଯେ ମାଲିକ କେହି ନଥିବ, ଏ କ'ଣ ସମ୍ଭବ? ଯେ ସମସ୍ତଙ୍କର ମାଲିକ ସେଇ ଭଗବାନ ଆମର ମଧ୍ୟ ମାଲିକ। ଆମେ ତାଙ୍କୁ ଆମର ମାଲିକ ମାନିପାରୁ ବା ନ ମାନିପାରୁ, ଜାଣିପାରୁ ବା ନ ଜାଣିପାରୁ, କିନ୍ତୁ ସେ ଆମକୁ ଆପଣାର ବୋଲି ଭାବନ୍ତି, ଆପଣାର କରିନିଅନ୍ତି, ଆପଣାର ଭାବ ହିଁ ଉତ୍ପନ୍ନ କରନ୍ତି। ତେଣୁ ନିଜକୁ ଅନାଥ ଭାବିବା ଆମର ଏ ଭୁଲ ଭାବନା। ତେଣୁ ଆମେ ସଦା ସର୍ବଦା ସନାଥ ଯେ ପର୍ଯ୍ୟନ୍ତ ଜଗନ୍ନାଥ, ଯେ ପର୍ଯ୍ୟନ୍ତ ଜଗନ୍ନାଥ ଅଛନ୍ତି କେହି ଅନାଥ ନୁହନ୍ତି। ଆମେ କହିଛେ ଯାହାର କେହି ନାହିଁ ତାର ଜଗନ୍ନାଥ ଅଛନ୍ତି।
ସାନ୍ତ୍ୱନାମୂଳକ ଶବ୍ଦ ମଧ୍ୟ ପ୍ରୟୋଗ କୌଣସି ବିପଦ, କୌଣସି ଆପଦ ବେଳେ ଭାଙ୍ଗି ନ ପଡ଼ିବା ପାଇଁ ଶୁଭେଚ୍ଛୁ ବନ୍ଧୁ କୁଟୁମ୍ବମାନେ ସାନ୍ତ୍ୱନାର କିଛି ଶବ୍ଦ କହିଥାନ୍ତି। ପ୍ରଭୁ ଜଗନ୍ନାଥ ଅଛନ୍ତି, ବ୍ୟସ୍ତ ହେବାର କିଛି ନାହିଁ। ଭଗବାନ ଅଛନ୍ତି, କିଛି ବ୍ୟସ୍ତ ହେବାର କିଛି ନାହିଁ। କାହିଁକି ତୁଣ୍ଡରୁ ଆସିଥାଏ? କିଛି ଶକ୍ତି ଅଛି ନା? ସେ ହିଁ ଜଗନ୍ନାଥ। ସଂସାରରେ କେହି ଅନାଥ ହେବେ ନାହିଁ ବୋଲି ମହାପ୍ରଭୁ ଅବତାରୀ ହେଇଛନ୍ତି। କାହାକୁ ଅନାଥ କରିବେ ନାହିଁ, ସମସ୍ତଙ୍କୁ ସନାଥ କରିବେ ସେ ଜଗନ୍ନାଥ। କିନ୍ତୁ ମଣିଷ ନିଜକୁ ଅନାଥ ଅନୁଭବ କରୁଛି। ମଣିଷ ନିଜକୁ ଅନୁଭବ କରୁଛି ମୁଁ ଅନାଥ ହେଇଗଲି। କାହିଁକି? ଯଦି ଜଗନ୍ନାଥ ଅଛନ୍ତି, ଆମେ ଅନାଥ ନୁହେଁ, ପୁଣି ଆମେ କହୁଛେ ପିଲାଟା ଅନାଥ ହେଇଗଲା। କାହିଁକି ଅନାଥ ହେଇଯିବ? କାରଣ ସେ ବ୍ୟକ୍ତିକୁ ନିଜର ମାନି ନେଉଛି, ସେ ବସ୍ତୁକୁ ନିଜର ମାନି ନେଉଛି। ସେ ବସ୍ତୁକୁ ବା ବ୍ୟକ୍ତିକି ନ ରଖିଲେ, ବସ୍ତୁ ବା ସେ ବ୍ୟକ୍ତି ନ ରହିଲେ ନିଜକୁ ଅନାଥ ଅନୁଭବ କରୁଛି। ସାଧାରଣତଃ ମନୁଷ୍ୟ ଯେତେବେଳେ ନିଜକୁ କୌଣସି ବସ୍ତୁ ବା ବ୍ୟକ୍ତିର ମାଲିକ ମନ ମାନିନିଏ, ସେତେବେଳେ ସେ ନିଜ ନିଜେ ବା ନିଜ ମାଲିକକୁ ଭୁଲିଯାଏ। ନିଜେ ଯେତେବେଳେ ମାଲିକ ହୋଇଯାଏ, ନିଜର କିଏ ଗୋଟେ ମାଲିକ ଅଛି ସେ ଭୁଲିଯାଏ। ତେଣୁ ସଦାସର୍ବଦା ଭଗବାନ ଅଛନ୍ତି, କେହି ଜଣେ ଆମକୁ ପରିଚାଳିତ କରାଉଛନ୍ତି, ଏହାକୁ ସ୍ୱୀକାର କରି ଚିନ୍ତା କରିବା ଦରକାର। ଯିଏ କରନ୍ତି ସିଏ ହେଉଛନ୍ତି ଈଶ୍ୱର ବିଶ୍ୱାସୀ, ଭଗବାନଙ୍କର ଆତ୍ମୀୟତା ଭାବ ପ୍ରକଟ କରନ୍ତି, ଭଗବାନଙ୍କ ପ୍ରତି ଆତ୍ମୀୟତା ଭାବ ପ୍ରକଟ କରନ୍ତି। ସ୍ୱତଃ ତାଙ୍କ ଭିତରେ ଆତ୍ମୀୟତାର ଭାବ ଆସିଥାଏ, ନିର୍ଭୀକର ଭାବ ଆସିଥାଏ। ମନ ଭିତରେ ଭୟ, ଯେଡ଼େ ବଡ଼ ବିପଦ ଶଙ୍କା ଆସିଲେ ବି ଭୟ କରନ୍ତି ନାହିଁ। ପ୍ରଭୁ ଅଛନ୍ତି, ଚାଲ ଆଗକୁ। ପ୍ରଭୁ ଅଛନ୍ତି ମାନେ ତୁଣ୍ଡରୁ ଆସିଲା, ସେତିକି ତୁଣ୍ଡରୁ ଆସେ ସେତେବେଳେ ପୂର୍ଣ୍ଣ ବିଶ୍ୱାସ ଥାଏ। କୌଣସି ପ୍ରକାର ଭୟ ସମ୍ମୁଖୀନ ହେଲେ ବି ନିର୍ଭୀକ ହେଇଯାଆନ୍ତି। ଯେ ପର୍ଯ୍ୟନ୍ତ ଆମେ ଭଗବାନଙ୍କ ହାତକୁ ନ ଧରିଛେ, ଈଶ୍ୱର ବିଶ୍ୱାସୀ ନ ହେଇଛେ, ଆମର ମାଲିକ ହେଉଛନ୍ତି ପ୍ରଭୁ ଏକଥାକୁ ସ୍ୱୀକାର ନ କରିଛେ, ପ୍ରତି ସମୟରେ ମୁହୂର୍ତ୍ତରେ ଭୟ ଆସିବା ସ୍ୱାଭାବିକ। ଭୟ ତ ଆସିବ। ମିଛ ମାୟା ସଂସାର ଭିତରେ ଭୟ ଆସିବ ନାହିଁ କେହି କହିପାରିବେନି। ପ୍ରତି ପାଦେ ପାଦରେ ଭୟ ରହିବ। ଜୀବନକୁ ଭୟଭୀତ କରି ଚଳେଇ ନେବା ବା ଜୀବନରେ ଭୟଭୀତ ହୋଇ ଚଳିବା, ବଞ୍ଚିବା, ଏହା କେବେ ସଫଳତାର ବା ସାର୍ଥକ ଜୀବନଯାପନ ନୁହଁ। ନିର୍ଭୀକ ଭାବରେ, କାରଣ ଯେଉଁମାନେ ନିର୍ଭୀକ ହୁଅନ୍ତି ସିଏ ସତ୍ୟବାଦୀ ଥାଆନ୍ତି, ସତ୍ୟ ହିଁ କହୁଥିବେ। ସତ୍ୟ କେଉଁମାନେ କୁହନ୍ତି? ଯିଏ ସତ୍ୟର ଦେବତାଙ୍କୁ ହୃଦୟରେ ରଖିଥିବେ, ସତ୍ୟର ଦେବତାଙ୍କ ଆଦେଶକୁ ମାନୁଥିବେ। ସେ ଯାହା କର୍ମ କରୁଥିବେ କବି ଏ ପ୍ରଭୁଙ୍କ ଆଦେଶ। ଲାଲିଆ ପତାକା ଧ୍ୱଜାବନ୍ଧା ସେବକଙ୍କ ଅଣ୍ଟାରୁ ଆଜି ପ୍ରଥମ ଖଣ୍ଡିଏ ପତାକା କ'ଣ ବାହାରିଛି, ସ୍ଥାନିତ ହେବ ସେ ନୀଳଚକ୍ରରେ ହେଲା, ସ୍ଥାନିତ କରିଦେଲେ। ଜ୍ୟୋତିଜଳା ଏବଂ ବିଭିନ୍ନ ନୀଳଚକ୍ରର ଯେଉଁ ସମ୍ପୂର୍ଣ୍ଣ ରୂପକୁ, ନୀଳଚକ୍ର ବିଗ୍ରହଙ୍କର ସମ୍ପୂର୍ଣ୍ଣ ଅଂଶକୁ ଆପଣ ଦର୍ଶନ କେତେବେଳେ ହୁଅନ୍ତି? ଏଇ ଧ୍ୱଜାବନ୍ଧା ସମୟରେ ଅତି ନିକଟରୁ ନୀଳଚକ୍ରଙ୍କୁ ଦର୍ଶନ କରନ୍ତି। ଏବଂ ଏହି ସମୟରେ ହିଁ ସମ୍ପୂର୍ଣ୍ଣ ଭାବେ ନୀଳଚକ୍ର ଆମେ ଦର୍ଶନ କରୁ ନା, ଇଏ ନୀଳଚକ୍ରଙ୍କ ପତାକା ଲାଗି ସମୟ। ନୀଳଚକ୍ରରେ ପତାକା ଲାଗିବା ସମୟରେ ଯେଉଁମାନେ ଦର୍ଶନ କରିଥାନ୍ତି ସେମାନଙ୍କର ପ୍ରାପ୍ତିର ମାର୍ଗ ଖୋଲି ଯାଇଥାଏ। ପ୍ରାପ୍ତି ହେବା ନ ହେବା ଦୂର କଥା, ପ୍ରାପ୍ତିର ମାର୍ଗ ଖୋଲି ଯାଇଥାଏ। ଗୋଟିଏ ସ୍ଥାନକୁ ଯିବା ପାଇଁ ସୁପଥ ଦରକାର, ମାର୍ଗ ଦରକାର, ସୁମାର୍ଗ ଦରକାର। ଯିଏ ଯେଉଁ ଭାବନା ରଖି ଯେଉଁ ପଥରେ ଯାଉ, ସମସ୍ତଙ୍କର ଭାବନା, ସମସ୍ତେ ଗୋଟିଏ ଲକ୍ଷ୍ୟସ୍ଥଳ ରଖିନଥାନ୍ତି। କାହାର କେଉଁ ଚିନ୍ତା, କିଏ ସଫଳତା କେଉଁଥିରେ ପାଇବା ପାଇଁ ଆଶା ରଖୁଥିବ। ଯିଏ ଯେଉଁ ଭାବନାରେ ଯେଉଁ ସଫଳତା ପାଇବା ପାଇଁ ଯେଉଁ ସ୍ଥାନକୁ ସେ ଯିବା ପାଇଁ ମନ ଭିତରେ ଚିନ୍ତା କରିଥିବ, ସେଇ ପଥର ବା ସେଇ ପଥକୁ ପରିଷ୍କାର ସୁପଥ ଟିଏ ପାଇଥିବ ନୀଳଚକ୍ରରେ ପତାକାଲାଗି ଦର୍ଶନ ସମୟରେ। ଅର୍ଥାତ୍ ସମସ୍ତଙ୍କର ମନର ବାଞ୍ଛା, ମନର ଇଚ୍ଛା, ମନର ସଂକଳ୍ପ ପରିପୂର୍ଣ୍ଣତା ହୋଇଥାଏ। ଯିଏ ଯାହା ପାଇଁ ସଂକଳ୍ପ କରିଥାଏ, ଯେଉଁ ଉଦ୍ଦେଶ୍ୟରେ ସଂକଳ୍ପ କରାଯାଇଥାଏ, ତାହା ପୂର୍ଣ୍ଣାଙ୍ଗ ହୋଇଥାଏ। ଅର୍ଥାତ୍ ସମସ୍ତ ସଂକଳ୍ପର ପୂର୍ଣ୍ଣତା, ସମସ୍ତ ସଂକଳ୍ପର ଯେଉଁ ସମ୍ପୂର୍ଣ୍ଣତା ଧ୍ୱଜାବନ୍ଧା ସମୟରେ ଖୋଲି ଯାଇଥାଏ। ତେଣୁ ସଦାସର୍ବଦା ଆମେ କହିଛେ, ପ୍ରଭୁଙ୍କର ଏହି ଧ୍ୱଜାବନ୍ଧା ସେବାକୁ ଆମେ ଦର୍ଶନ କରିବାର ମନରେ ଉତ୍କଣ୍ଠାର ସହିତ, ସମସ୍ତେ ନୀରବତାର ସହିତ ଆପଣମାନେ ଦେଖିବେ, ଆପଣ ନିଜେ ଘରେ ବସିଛନ୍ତି, ପରିବାରର ସମସ୍ତ ସଦସ୍ୟମାନଙ୍କ ସହିତ ଆପଣ ବସିଛନ୍ତି, କିଏ ଚାରିଜଣ ବସିଛନ୍ତି, କିଏ ପାଞ୍ଚ ଜଣ ବସିଛନ୍ତି, ବୃଦ୍ଧ ବୃଦ୍ଧା, ବାପା ମା, ପିଲା, ଛୋଟ ପିଲା ବି ଅଛନ୍ତି, ଯୁବକମାନେ ବି ଅଛନ୍ତି। ସମସ୍ତେ ଏହି ସମୟରେ ସମସ୍ତଙ୍କର ନୀରବତା ହିଁ ଆସିଯାଇଥାଏ। କେହି ଗୋଟିଏ କ'ଣ ପାଟିତୁଣ୍ଡ, କାହାକୁ ଟିକେ ଉଚ୍ଚ ସ୍ୱରରେ ଡାକିଲେ ସେ ଶବ୍ଦ ହିଁ ଆପଣଙ୍କୁ ଭଲ ଲାଗିନଥାଏ, ତାକୁ ବାରଣ କରିଥାନ୍ତି। କାହିଁକି ନା ଦର୍ଶନର ଏକାଗ୍ରତା ହିଁ ବଢ଼ି ଯାଇଥାଏ। ଦର୍ଶନ କରିବାର ଏକାଗ୍ରତା ଯେତେବେଳେ ବୃଦ୍ଧି ହେଇଥାଏ, ଭଗବାନଙ୍କର ଭାବନା ସେତେବେଳେ ବୃଦ୍ଧି ହେଇଯାଇଥାଏ। ଭଗବାନଙ୍କର କଥା ସ୍ୱରୂପକୁ ଏତେ ଗଭୀରତାରୁ ଆପଣ ଚିନ୍ତା କରନ୍ତି, ଭାବିଥାନ୍ତି, କୌଣସି ବାହ୍ୟ ଶବ୍ଦ ଯଦି କାନ ପାଖରେ ପହଞ୍ଚେ କିମ୍ବା ବାହ୍ୟ ଶବ୍ଦ ଆପଣଙ୍କୁ ପହଞ୍ଚିଯାଏ ଆପଣଙ୍କ ପାଖରେ, ଆପଣ ତାର ପ୍ରତିରୋଧ କରନ୍ତି, ବାରଣ କରିଥାନ୍ତି। କାହିଁକି ନା ଆପଣ ନୀରବତାର ସହିତ, ଏକାଗ୍ରତାର ସହିତ ଇଏ ଦର୍ଶନ କରି ପ୍ରଭୁଙ୍କର ଭାବନା ଭିତରେ ରହିଛନ୍ତି। ଏ ସମସ୍ତଙ୍କର ପ୍ରାୟ ଦେଖାଯାଏ। ତେଣୁ ଆମେ କହୁଛେ, ସମ୍ପୂର୍ଣ୍ଣ ଯେତେବେଳେ ଦର୍ଶନ ପ୍ରାପ୍ତ ହେଇଯିବା, ଆଜିର ଧ୍ୱଜାବନ୍ଧା ସେବା ନିଶ୍ଚିତ ଭାବରେ ସମସ୍ତ ମନର ମନସ୍କାମନା, ସମସ୍ତଙ୍କର ସମସ୍ତ ସଂକଳ୍ପ ଏବଂ ସମସ୍ତଙ୍କର ସମସ୍ତ ଭାବନାକୁ ପୂର୍ଣ୍ଣ ସମର୍ଥ କରିଥାନ୍ତି, ପୂର୍ଣ୍ଣ ସମର୍ଥ କରିଥାନ୍ତି, ସାମର୍ଥ୍ୟ ପ୍ରଦାନ କରିଥାନ୍ତି ପ୍ରଭୁ ଜଗନ୍ନାଥ। ପୂର୍ଣ୍ଣ ସମର୍ଥ କରି ସାମର୍ଥ୍ୟ ଦେବେ, ସେ କାର୍ଯ୍ୟ ନିଶ୍ଚିତ ଭାବରେ ସିଦ୍ଧି ହୋଇଥାଏ। ତେଣୁ କୁହାଯାଏ, କାହିଁକି ଧ୍ୱଜାବନ୍ଧା ଦର୍ଶନ କରିବା, କାହିଁକି ପ୍ରଭୁଙ୍କ ପାଖକୁ ଶରଣାଗତ ଭାବ ନେଇ ଯିବି? ପ୍ରଥମେ ଶରଣାପନ୍ନ ହେବା ଆବଶ୍ୟକ। ଯେ ପର୍ଯ୍ୟନ୍ତ ନିଜ ଭିତରେ ଥିବେ, ଶରଣାପନ୍ନ ଭାବ ଆସିବନି। କାହିଁକି ପ୍ରଥମେ ଶରଣାପନ୍ନ ହେବେ, ଏ କଥା ଆପଣଙ୍କୁ ବୁଝିବାର ନାହିଁ। ଆମର ଅନେକ ପୁରାଣ ଶାସ୍ତ୍ର ମାନଙ୍କରେ ଅନେକ ଉଦାହରଣ ସ୍ୱରୂପ କିଭଳି ଭାବରେ ପୂର୍ଣ୍ଣ ସମର୍ପଣ ନ ହୋଇ ପ୍ରଭୁଙ୍କୁ ଡାକିଛନ୍ତି ଏବଂ ପୂର୍ଣ୍ଣ ସମର୍ପଣ ହେଇ ପ୍ରଭୁଙ୍କୁ ଡାକିଛନ୍ତି, ନ ହେଇକି ଡାକିବା, ହେଇକି ଡାକିବାର ଯେଉଁ ପୌରାଣିକ କିମ୍ବଦନ୍ତୀ ମାନ ଅଛି, ପ୍ରଭୁ କିଭଳି ଭାବରେ ପହଞ୍ଚିଛନ୍ତି, ସେ କଥା ଆପଣଙ୍କୁ ଭଲ ରୂପେ ଅବଗତ ରହିଛି। ପ୍ରଭୁଙ୍କର ଭକ୍ତିର ମାର୍ଗ, ଭକ୍ତିର ଧାରା ସମସ୍ତେ କିଛି ନା କିଛି ଅବଗତ ଥାଆନ୍ତି। ପରିସ୍ଥିତି, ସ୍ଥାନ, କାଳ, ମାୟା ଏସବୁ ବାଧକ ହେଇଯାଏ। କେହି କହିବେନି ଯେ ମୁଁ ଭଗବାନଙ୍କୁ ଜାଣିନାହିଁ ବୋଲି। ସମସ୍ତେ ଜାଣିଥିବେ ଭଗବାନଙ୍କୁ ମୁଁ ଜାଣିଛି, ଭଗବାନ ବୋଲି କିଏ ଜଣେ ଅଛନ୍ତି, କେହି ଜଣେ ନାହାନ୍ତି, ନଥିଲେ ଦିନ ରାତି ହୁଅନ୍ତେ ନାହିଁ, ଏ କଥା ବି ଆମେ ସ୍ୱୀକାର କରୁଛେ। ଅର୍ଥାତ୍ ଆମର କେହି ଜଣେ ମାଲିକ ଅଛି, ଆମେ ତାର ଭୃତ୍ୟ, ଏ କଥା ସ୍ୱୀକାର କରିବା ଆବଶ୍ୟକତା ଅଛି। ମାଲିକ ହେଉଛନ୍ତି ପ୍ରଭୁ, ଆମେ ତାଙ୍କର କିଣା ଚାକର କୁହନ୍ତୁ, ଭୃତ୍ୟ କୁହନ୍ତୁ, ଦାସ କୁହନ୍ତୁ, ଦାସାନୁଦାସ କୁହନ୍ତୁ, ଯେଉଁ ଭାବ ଯିଏ ପ୍ରକଟିତ କଲା, କାରଣ ଭାବକୁ ନିକଟ ଅଭାବକୁ ଦୂର, କିଏ କେଉଁ ପ୍ରକାର ଭାବରେ ଭାବଗ୍ରାହୀଙ୍କୁ ଆପଣାର ଆତ୍ମୀୟତା କରିବ, ସେ କଥା ସମସ୍ତଙ୍କର ସମାନ ନଥାଏ। କିଏ ଭୃତ୍ୟ ହେବାକୁ ଚାହେଁ, କିଏ ତାଙ୍କର ଦାସ ହେବାକୁ ଚାହେଁ, କିଏ ତାଙ୍କର ଭକ୍ତ ହେବାକୁ ଚାହେଁ, କିଏ ତାଙ୍କର ସେବକ ହେବାକୁ ଚାହେଁ, କିଏ ତାଙ୍କର ସେବିକା ହେବାକୁ ଚାହେଁ। ସମସ୍ତ ସମସ୍ତଙ୍କର ଚିନ୍ତା ଚେତନାରେ ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ ମାର୍ଗ ଖୋଜୁଥାନ୍ତି। କେମିତି ପହଞ୍ଚିବି ଖୋଜୁଥିବା ବେଳେ ମାର୍ଗ ପ୍ରଦର୍ଶକ ହୁଅନ୍ତି ପ୍ରଭୁ। ମାର୍ଗ ପ୍ରଦର୍ଶକ ହୁଅନ୍ତି ପ୍ରଭୁ। କାରଣ ଆମେ କହିଲେ ମନୁଷ୍ୟ କାହିଁକି ନିଜକୁ ଅନାଥ ଅନୁଭବ କରୁଛି? ମନୁଷ୍ୟ ନିଜକୁ ଅନାଥ ଅନୁଭବ କରିବାର କାରଣ ସେ କେବଳ ବ୍ୟକ୍ତିକୁ ବା ବସ୍ତୁକୁ ନିଜର ମାନି ନେଉଛି। ସେଇ ବସ୍ତୁ ବା ବ୍ୟକ୍ତି ନ ରହିଲେ ଅନାଥ ଅନୁଭବ କରୁଛି। ଯେତେବେଳେ ନିଜକୁ ବସ୍ତୁ ବା ବ୍ୟକ୍ତିର ମାଲିକ ମାନି ନିଏ, ସେତେବେଳେ ସେ ନିଜେ ନିଜ ମାଲିକକୁ ଭୁଲିଯାଏ। ଶିଶୁଟିଏ ମା ବିନା ରହିପାରିବ ନାହିଁ, କିନ୍ତୁ ସେଇ ଶିଶୁ ବଡ଼ ହୋଇକି ଯେତେବେଳେ ସଂସାର ମାୟାର ବନ୍ଧନ ହେଇଯାଉଛି, ସ୍ତ୍ରୀ ପୁତ୍ର ପରିବାର ପ୍ରଭୃତିକୁ ନିଜର ମାନି ନେଉଛି, ସେତେବେଳେ ନିଜ ମା ଉପେକ୍ଷା ହେଇଯାଉଛି। ତେଣୁ ଏ ମାୟା, ସଂସାରର ମାୟା, ଯେ ମାୟାକୁ ଅତିକ୍ରମ କରିଯିବା ପାଇଁକି ପ୍ରଭୁଙ୍କ ହାତ ଧରି ପକେଇଥିବେ, କୌଣସି ମାୟା ସ୍ପର୍ଶ କରିବ ନାହିଁ। ସେଇଥିପାଇଁ କୁହନ୍ତି ପ୍ରଭୁଙ୍କୁ ପାଖରେ ରଖିବି, ପ୍ରଭୁଙ୍କ ପାଖରେ ରହିବି। ଦୁଇଟି କଥା, ହୁଏତ ପ୍ରଭୁଙ୍କୁ ପାଖରେ ରଖନ୍ତୁ, ଯଦି ଆପଣଙ୍କର ଶକ୍ତି ସାମର୍ଥ୍ୟ ଅଛି ସ୍ୱୀକାର କରନ୍ତୁ ଭଗବାନଙ୍କୁ, ପ୍ରଭୁ ମୋର ଶକ୍ତି ଏ ସାମର୍ଥ୍ୟ ଆପଣ ହିଁ ଦେଇଛନ୍ତି, ଆପଣଙ୍କ ଦ୍ୱାରା ମୁଁ ଆପଣଙ୍କୁ ପାଇଛି, ଏକଥା ସ୍ୱୀକାର କରନ୍ତୁ। ଅର୍ଥାତ୍ ଭଗବାନଙ୍କୁ ପାଖରେ ରଖନ୍ତୁ, ନହେଲେ ଭଗବାନଙ୍କ ପାଖରେ ରୁହନ୍ତୁ। ଦୁଇଟି ଯାକ ଭଗବାନ ଅନୁମତି ଦେବେ। କାରଣ ସଦା ଭକ୍ତାଧୀନ ଭଗବାନ କହିଛନ୍ତି, ମୁଁ ସଦା ସର୍ବଦା ଭକ୍ତର ଅଧୀନ, ଏ କଥା ସିଏ ନିଜେ ଭଗବାନ ସ୍ୱୀକାର ହିଁ କରିଛନ୍ତି। ତେଣୁ ଭକ୍ତ ଭଗବାନଙ୍କୁ ରଖିବାର ସାମର୍ଥ୍ୟ ଭଗବାନ ହିଁ ତାଙ୍କୁ ଦେଇଛନ୍ତି, ଭଗବାନଙ୍କୁ ପାଇବାର ସାମର୍ଥ୍ୟ ଭଗବାନ ଭକ୍ତକୁ ଦେଇଛନ୍ତି। ଆଜି ସେଇ ସାମର୍ଥ୍ୟକୁ ଭଗବାନଙ୍କ ଦ୍ୱାରା ଆସିଛି ବୋଲି ଯିଏ ସ୍ୱୀକାର କରିଯାଏ, ସେ ଅଧିକାର ସାବ୍ୟସ୍ତ କରେ ଭଗବାନଙ୍କ ଉପରେ, ପ୍ରଭୁ ତୁମେ ହିଁ ମୋ ଘରେ ରହିବ, ତୁମେ ହିଁ ମୋ ପାଖରେ ରହିବ, ତୁମେ ହିଁ ମୋର ଇଏ କାର୍ଯ୍ୟକୁ କରିବ, ତୁମ ଛଡ଼ା କେହି କରିବେନି, ମୁଁ କାହା ପାଖକୁ ଯିବିନି। ଅଧିକାର ସାବ୍ୟସ୍ତ କରିଦିଏ। ଭଗବାନଙ୍କର ଧ୍ୱଜାବନ୍ଧା ସମୟରେ ସମସ୍ତେ ସ୍ୱତଃ ତାଙ୍କର ଭଗବାନଙ୍କ ଛଡ଼ା ଆଉ କେହି ନାହାନ୍ତି ବୋଲି ଅନୁଭବ କରିଥାନ୍ତି, ସିଦ୍ଧାନ୍ତରେ ପହଞ୍ଚି ନଥାନ୍ତି, ପୁଣି ମାୟା ଭିତରେ ପଶିଯାଆନ୍ତି, ଭୁଲି ଯାଆନ୍ତି। ଯେ ପର୍ଯ୍ୟନ୍ତ ଆମେ ନିତ୍ୟ ନିରନ୍ତର ସବୁବେଳେ କର୍ମ ଭିତରେ, ଧର୍ମ ଭିତରେ, ଶୟନ ସପନେ ଯେଉଁ କୁହାଯାଇଛି ଆମର, ପ୍ରଭୁଙ୍କ କଥା ଚିନ୍ତା କଲେ ଏ ଯେଉଁ ବାହ୍ୟ ଆମକୁ ବାଧକ ସାଜୁଛନ୍ତି, ମାୟା ଠାରୁ ଆରମ୍ଭ କରି ବିଭିନ୍ନ କୁସଙ୍ଗ ଠାରୁ ଆରମ୍ଭ କରି ବିଭିନ୍ନ ବାଧକ ଅନେକ ଅଛନ୍ତି, ସାଧକ କମ ଅଛନ୍ତି। ବାଧକ ଅନେକ, ସେଇ ସାଧକମାନଙ୍କ ସଂସ୍ପର୍ଶରେ ଆସନ୍ତୁ, ସାଧକମାନଙ୍କ ଦ୍ୱାରା ଅନୁପ୍ରାଣିତ ହୁଅନ୍ତୁ, ସାଧକମାନଙ୍କର ଆଦେଶକୁ ପାଳନ କରନ୍ତୁ। ସେଇ ସାଧକ ହିଁ ଭଗବାନଙ୍କ ଦ୍ୱାରା ପ୍ରେରଣ କରାଯାଇଥାଏ। ଯିଏ ଜଣେ ସାଧକର ଅନୁପ୍ରାଣିତରେ ଜୀବନକୁ ଅତିବାହିତ କରାଏ, କୌଣସି ବାଧକ ଆସିନଥାଏ। ପ୍ରତ୍ୟେକ ବାଧକକୁ ସାଧକ କାଟି ଦେଇଥାନ୍ତି। ତେଣୁ ନିଜର କାହାକୁ ମାନିବା, ଭଗବାନଙ୍କୁ ମାନି ନିଅନ୍ତୁ। ଏକମାତ୍ର ଭଗବାନ ଅଛନ୍ତି, ପ୍ରଭୁ ଜଗନ୍ନାଥ ଅଛନ୍ତି, ତାଙ୍କ ଛଡ଼ା ଆଉ ସଂସାରରେ କେହି ନାହାନ୍ତି। ଏ କଥାକୁ ସ୍ୱୀକାର କରିଯାଆନ୍ତୁ। ଏ ଶରୀରକୁ ଦେଇଦିଅନ୍ତୁ, ଭଗବାନଙ୍କୁ ଦେଇଦିଅନ୍ତୁ। ଏ ଶରୀର ପ୍ରଭୁ ଆପଣଙ୍କର। ଭଗବାନ ଶରୀରକୁ ନିଜର ମାନୁଥିବା, ସଦାବେଳେ କୁହାଗଲା ଭଗବାନ ଶରୀରକୁ ନିଜର ମାନୁଥିବା, ଅର୍ଥାତ୍ ନିଜକୁ ଶରୀର ସ୍ୱାମୀ ମାନୁଥିବା ଜୀବାତ୍ମାକୁ ଈଶ୍ୱର ନାମରେ ନାମିତ କରିଛନ୍ତି। ଯେଉଁ କହୁଥିଲେ କେତେବେଳେ ଶରଣ ଯିବା, କାହିଁକି ଶରଣାପନ୍ନ ହେବା, ପ୍ରଭୁ ଡାକନ୍ତି କିଏ ଶରଣାପନ୍ନ ହେବାକୁ ଚାହୁଁଛନ୍ତି ଆସନ୍ତୁ। ପ୍ରଭୁ ସେତେବେଳେ ବସନ୍ତି, କିଏ ଶରଣାପନ୍ନ ହେବାକୁ ଚାହୁଁଛି ଘରେ ହାତକୁ ଟେକି ଦିଅନ୍ତୁ। ଯେଉଁମାନେ ବସିକି ଦେଖୁଛନ୍ତି ବାପା ମା ମାନେ, ଯୁବକମାନେ, ସମସ୍ତେ ପ୍ରତ୍ୟେକ ବର୍ଗର ଯେତେବେଳେ ପ୍ରଭୁଙ୍କ ମନ୍ଦିରରୁ ଶ୍ରୀବତ୍ସ ଖଣ୍ଡଶାଳରୁ ନୀଳଚକ୍ର ନିକଟରୁ ସଂକେତ ଆସିବ, ସମର୍ପି ଯାଅ ହେ ସମର୍ପି ଯାଅ, ସେତେବେଳେ ଦୁଇ ହାତ ଟେକି ପ୍ରଭୁଙ୍କୁ ଗୋଟିଏ ମୁହୂର୍ତ୍ତ ହଉ ସ୍ମରଣ କରିଦେବେ, ପ୍ରଭୁ ମୁଁ ଆପଣଙ୍କର। ଏଇ ସମୟରେ କହିବେ। ଏଇ ସମୟରେ ସେବକ ଯେତେବେଳେ ସଂକେତ ପ୍ରଦାନ କରନ୍ତି, ଦୁଇ ହାତ ଟେକନ୍ତି, ତାକୁ କେହି କହିନାହାନ୍ତି। କହୁଛି କିଏ? ସିଏ ତ ତଳୁ ଗଲେ, ଦୀପ ଜାଳିଲେ, ପତାକା ଧରିଲେ, ନୀଳଚକ୍ର ପାଖକୁ ଗଲେ, ଦଧିନଉତି ଅଣା ବେଢ଼ାରେ ଉପରେ ଠିଆ ହେଲେ, ତାଙ୍କର ପତାକା ସଜାଡ଼ିବାରେ ସେ ବ୍ୟସ୍ତ ରହିଲେ। ପୁଣି ଏ ଯେଉଁ ସଂକେତଟା ପ୍ରଦାନ, ତାଙ୍କୁ ନିର୍ଦ୍ଦେଶ କିଏ ଦେଉଛି? ଶ୍ରୀମନ୍ଦିର ଧ୍ୱଜାବନ୍ଧା ସମୟ ଭିତରେ ଯାହା କିଛି ସଂକେତ ଆସେ ଆମେ ସ୍ୱୀକାର କରିବା, ସେ ସ୍ୱୀକାର କରନ୍ତୁ କି କିଏ ନ ସ୍ୱୀକାର କରୁ, ନିଜେ ମାନି ନେବା ଏ ପ୍ରଭୁଙ୍କର ଏ ସଂକେତ ବା ପ୍ରଭୁଙ୍କର ଆଦେଶ। ସେଇ ପ୍ରଭୁଙ୍କ ପ୍ରତି ଆତ୍ମୀୟତା, ସେ ହିଁ ପ୍ରଭୁଙ୍କ ପ୍ରତି ଭଲ ପାଇବା, ସବୁ ଯାହା ସଂକେତ ଆସୁ ପ୍ରଭୁଙ୍କର। ତେଣୁ ପ୍ରଭୁ ଖୋଜନ୍ତି କିଏ ଶରଣାପନ୍ନ ହବ ପଚାରନ୍ତି, କାହାର ଦୁଃଖ ଅଛି ପଚାରନ୍ତି, କାହାର ଯନ୍ତ୍ରଣା ଭୋଗୁଛି ପଚାରନ୍ତି। ପଚାରିବା ଠାକୁର ହେଉଛନ୍ତି ଜଗନ୍ନାଥ। ବୁଝିକି ପଚାରି ବୁଝିକି କଷ୍ଟକୁ ଲାଘବ କରିବା ହେଉଛନ୍ତି ଦେବତା ହେଉଛନ୍ତି ଜଗନ୍ନାଥ। ଡାକିକି ପଚାରିବେ କ'ଣ ହେଇଛି ତୋର। ତେଣୁ ସେତିକି ପ୍ରଭୁଙ୍କ ପ୍ରତି ଆମେ ଆତ୍ମୀୟତା ଭାବ କଲେ ସେ ପଚାରିବେ କ'ଣ ହେଇଛି। ଆମେ ଗୋଟେ ଲୋକଙ୍କ ସହିତ ଆମେ ଘନିଷ୍ଠତା ସମ୍ପର୍କ ଅଛି, ଗୋଟେ ଲୋକ ପାଖକୁ ଆମେ ପ୍ରତ୍ୟେକ ଦିନ ସମ୍ପର୍କ ରଖିଥାଉ, ଯେତେବେଳେ ନା ହଉ ଆମେ ଗୋଟେ ମୁହୂର୍ତ୍ତ ସେ ବ୍ୟକ୍ତିତ୍ୱ ସହିତ ସମ୍ପର୍କ ଥାଉ। ହଠାତ୍ ଦିନେ ଯାଉନ, 2 ଦିନ ଯାଉନେ, 3 ଦିନ ଯାଉନେ, ସେ ବ୍ୟକ୍ତି ଜଣକ ଯଦି ପ୍ରକୃତ ଶୁଭେଚ୍ଛୁ ସମ୍ପର୍କର ମାନେ ବୁଝିଥାଏ, ସିଏ ହୁଏତ 3 ଜଣକୁ ପଚାରିଥିବ ଏ ବ୍ୟକ୍ତି କୁଆଡ଼େ ଯାଇଛି, କ'ଣ ହେଇଛି। ଯଦି ବା କାହାଠୁ ଖବର ପାଇଲା ଏ ବ୍ୟକ୍ତିର ୟା ହେଇଛି, ଆସିକି ଆପଣଙ୍କ ନିକଟରେ ପହଞ୍ଚିଯିବ କ'ଣ ହେଇଛି। ତେଣୁ ସମ୍ପର୍କ ଯିଏ ବୁଝିଛି, ଆତ୍ମୀୟତା ଭାବ ଯିଏ ବୁଝିଛି, ସିଏ କଥା ଖୋଜି ଖୋଜି ଆପଣଙ୍କ ପାଖକୁ କାହିଁ ଯାଉନାହାନ୍ତି, କ'ଣ ହେଲା, ସେ କଥା ତା ମନ ଭିତରେ ଚିନ୍ତା ଆସିବ। ଯିଏ ଆତ୍ମୀୟତାକୁ ବୁଝେ, ପ୍ରଭୁ ମୋର ତ ସଦାବେଳେ ଆତ୍ମୀୟତାକୁ ଭଲ ପାଆନ୍ତି, ମୋ ଜଗନ୍ନାଥ ଆତ୍ମୀୟତା ଛଡ଼ା ସେ ଆଉ କିଛି ଶିଖିନାହାନ୍ତି। ତାଙ୍କୁ କିଏ ଗାଳି ଦେଲେ ସେ କୋଳେଇ ନେଉଛନ୍ତି, ତାଙ୍କୁ ଯିଏ ଗୋଇଠା ମାରୁଛି ତାଙ୍କୁ କୋଳେଇ ନେଉଛନ୍ତି, ତାଙ୍କୁ ଯିଏ ସ୍ତୁତି ଜ୍ଞାନ କରୁଛି ତାଙ୍କୁ କୋଳେଇ ନେଉଛନ୍ତି। ଯିଏ ଆସିଲା ତାଙ୍କ ପାଖକୁ, ପାପି ଆସୁ, ମହାପାପି ଆସୁ, ଭୋଗୀ ଆସୁ, ଯୋଗୀ ଆସୁ, ରୋଗୀ ଆସୁ, ସମସ୍ତଙ୍କୁ ସେ କୋଳେଇ ନେଉଛନ୍ତି। ଇଏ ହେଉଛନ୍ତି ଆତ୍ମୀୟତାର ଭାବ ପ୍ରକଟ କରନ୍ତି। ସେଇଭଳି ଭାବରେ ଆମେ ପ୍ରଭୁଙ୍କ ସହିତ ନିତ୍ୟ ନିରନ୍ତର ଯଦି ଥିବା, ପ୍ରଭୁ ଆମକୁ ଖୋଜିବେ। ଆମେ ଅନୁପସ୍ଥିତ ରହିଲେ ପ୍ରଭୁ ଖୋଜିବେ କୁଆଡ଼େ ଗଲା ସିଏ। ଦିନେ ନ ଦେଖିବେ, ଦିନେ ନ 2 ଦିନ ନ ଦେଖିବେ, 3 ଦିନ ନ ଦେଖିବେ, ଚତୁର୍ଥ ଦିନକୁ ଆସି ପହଞ୍ଚିଯିବେ। କାରଣ ସେ ସଦାବେଳେ କହିଛନ୍ତି ମୁଁ ଭକ୍ତର ଅଧୀନ, ସଦା ସର୍ବଦା ଭକ୍ତାଧୀନ ମୋ ନାଁ। ଭଗବାନ ହେଉଛନ୍ତି ଭକ୍ତାଧୀନ, ଭକ୍ତ ଯାହା କହିବ ସ୍ୱୀକାର କରିବେ। ଭକ୍ତ ହେଲେ ତ, ଭକ୍ତି ଥିଲେ ତ। ତେଣୁ ଏସବୁ କେବଳ ଶରଣପନ୍ନ ହେବା ତାହା ହିଁ ଆମ ପାଖରେ ଶ୍ରେୟସ୍କର ହେବା, ଆଉ କିଛି ନୁହେଁ। ନହେଲେ ତାଙ୍କୁ ଜାଣିପାରିବେନି। ଜ୍ଞାନ ମାର୍ଗରେ ଗଲେ ସେ ଏମିତି ଜ୍ଞାନ ପଢ଼େଇବେ, ଆପଣ ବୁଲିବେ ଚତୁର୍ଦିଗ ଚତୁର୍ ଭୁବନ ବୁଲିବେ, ସ୍ୱୀକାର କରିଯିବେ, ପ୍ରଭୁ ମୁଁ ତ ପାଠ ପଢ଼ିନି, କ'ଣ ଆପଣଙ୍କୁ ମୁଁ ପାଇବିନି? ଆପଣଙ୍କର କୃପା କ'ଣ ପାଇବିନି? ଆପଣଙ୍କୁ କ'ଣ ଦର୍ଶନ କରିପାରିବିନି? ଜ୍ଞାନ ନ ଜାଣିଛି ବୋଲି, ଜ୍ଞାନ ନାହିଁ ବୋଲି, ମୁଁ ମୂର୍ଖ ମହାମୂର୍ଖ ବୋଲି କ'ଣ ଆପଣ ମୋତେ ଟିକେ ଦର୍ଶନ ଦେବେନି? କିଏ ଅଧିକା ପାଏ? ଯିଏ ମହାମୂର୍ଖ ହେଇଯାଏ ସେ ପ୍ରଭୁ କହିବେ, ପ୍ରଭୁ ତା ପାଖରେ ରହିଯିବେ। ତେଣୁ ସର୍ବଦା ଭକ୍ତି ମାର୍ଗ ହିଁ ଶ୍ରେଷ୍ଠ ବୋଲି କୁହାଗଲା। ଯେତେ ମାର୍ଗ ରହିଛି ସରଳ ଶ୍ରେଷ୍ଠ ଭକ୍ତି। ଭକ୍ତି ଟିକେ ଅନ୍ତର ଭିତରେ ଆସିଯିବ। ଆସିବ କେମିତି ନା ଭକ୍ତିର ଦୃଶ୍ୟ ଦେଖିବେ। ଏଇ ଯେଉଁ ଦୃଶ୍ୟଟି ଦେଖିଲେ, ସମସ୍ତଙ୍କର ଭକ୍ତି, ସମସ୍ତଙ୍କର ବିଶ୍ୱାସ ଏକତ୍ରିତ କରି ନୀଳଚକ୍ରରେ ମହାପ୍ରଭୁ ରଖିଲେ।
ଯେଉଁମାନେ ପତାକା ଖଣ୍ଡିଏ ଖଣ୍ଡିଏ ଦେଇଛନ୍ତି, କାହାର କେଉଁ ପ୍ରକାର ସମସ୍ୟା ଥାଉ ସମସ୍ୟା ନଥାଉ, କିଏ ଦୁଃଖରୁ ଉଦ୍ଧାର ପାଇଛି ପତାକାଟିଏ ଦେଇଛି, ପ୍ରଭୁ ତାର ଦୁଃଖକୁ ପୋଛି ଦେଇଛନ୍ତି, ଆଖିର ଲୁହକୁ ପୋଛି ଦେଇଛନ୍ତି। କାହାର ଆଖିର ଲୁହ ନାହିଁ, ଓଠରେ ହସ ଅଛି, ସିଏ ବି ପତାକା ଦେଇଛି। କାରଣ ଆଖିର ଲୁହକୁ ପୋଛିଥିବା ବ୍ୟକ୍ତି କହିବ ପ୍ରଭୁ ମୋର ଲୁହ ପୋଛିଛନ୍ତି, ଓଠରେ ହସୁଥିବା ବ୍ୟକ୍ତି କହିବ ପ୍ରଭୁ ମୋତେ ଲୁହ କେବେ ଦେଇନାହାନ୍ତି, ସିଏ ଖୁସିରେ ବି ପତାକା ଦେଇଥିବ। ତେଣୁ ଦୁଃଖ ସୁଖ ପ୍ରଭୁଙ୍କ ପାଖରେ ଯେଉଁ ଏକତ୍ରିତ କରି ପ୍ରଭୁ ଏକ ମୁଣା କରିଛନ୍ତି, ସେ ପତାକା ମାଧ୍ୟମରେ ଭକ୍ତମାନେ ପ୍ରଦାନ କରିଛନ୍ତି। ଯିଏ ଦୁଃଖରୁ ଉଦ୍ଧାର ପାଇଛି ସେ ଦୁଃଖୀଟିଏ ହେଇ ପ୍ରଭୁଙ୍କୁ ଦେଇଛି, ମାନସିକ କରିଥିଲା, ତା ପତାକା ପ୍ରଭୁ ହାତ ବଢ଼େଇ ଗ୍ରହଣ କରିଛନ୍ତି। ଯିଏ ପ୍ରଭୁଙ୍କୁ କହିଛି ପ୍ରଭୁ ମୋତେ ତ କେବେ ମୋ ଜୀବନରେ ଆପଣ ଅଛନ୍ତି, ଦୁଃଖ କ'ଣ ମୁଁ ଜାଣିନି, ଆଖିର ଲୁହ କେବେ କ'ଣ ମୋର ଝରିନି, ତୁମେ ହେଉଛ ମହାନ, ତେଣୁ ତୁମ ଖୁସିରେ ସିଏ ଆନନ୍ଦରେ ପ୍ରଭୁଙ୍କ ପାଇଁ ପତାକା ଦଉଛି। ତାଙ୍କର ଦୁଃଖୀ ଯେତିକି ସୁଖୀ ସେତିକି, କିନ୍ତୁ ସୁଖରେ ଖୋଜୁଥିବା ବ୍ୟକ୍ତି ହିଁ ଅଧିକ ଆପଣାର ହେଇଯାଏ ମହାପ୍ରଭୁଙ୍କ ପାଖରେ। ସୁଖରେ ଖୋଜିବା ପାଇଁ ଟିକେ କଷ୍ଟ ପଡ଼ିଥାଏ, ସୁଖରେ ଖୋଜିବା ପାଇଁ କଷ୍ଟ ପଡ଼ିଥାଏ। ଶ୍ରୀକ୍ଷେତ୍ରକୁ ଆସି ପୁରା ଭାବ ବିହ୍ୱଳ ହୋଇ ଦୁଇ ହାତକୁ ଟେକି ଧ୍ୱଜାବନ୍ଧା ଦର୍ଶନ କରି ଏ ମୁହୂର୍ତ୍ତରେ ଆମେ ରହିଛେ, ସମସ୍ତଙ୍କର ଭାବପୂର୍ଣ୍ଣ ଅବସ୍ଥା ଦେଖୁଛନ୍ତି ଆମେ। ଭାବଗ୍ରାହୀଙ୍କର ଇଏ ଶକ୍ତିରେ ସମସ୍ତେ ବା ନିର୍ଦ୍ଦେଶରେ ସମସ୍ତେ ପରିଚାଳିତ। ଯାହାକୁ ଦେଖିବେ ଆବାଳ ବୃଦ୍ଧ ବନିତା, ଯୁବକ ଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ସମସ୍ତେ ଭାବବିହ୍ୱଳ ହୋଇ ଉଠନ୍ତି। ଏଇ ଭାବବିହ୍ୱଳ ପ୍ରଭୁ ହିଁ କରାନ୍ତି। କୁହନ୍ତି ଏ ଭାବବିହ୍ୱଳ, ଏ ଉତ୍କଣ୍ଠା, ଏ ଆବିଳତା ବା ଇଏ ଯେଉଁ ଅଭିଳାଷ ଆପଣଙ୍କର ରଖନ୍ତି, ବ୍ୟାକୁଳତା ଆସୁଛି, ସଦାବେଳେ କରିବା କଥା। ଶିଖିକି ଗଲେ ଶ୍ରୀକ୍ଷେତ୍ରରୁ, ଶିଖେଇଲେ ପ୍ରଭୁ, ନୀଳଚକ୍ର ଦର୍ଶନ କଲେ, ଧ୍ୱଜାବନ୍ଧା ଦର୍ଶନ କଲେ। ପ୍ରକୃତରେ ଧ୍ୱଜାବନ୍ଧା ଦର୍ଶନ ଦେଖିଦେଲା ଭିତରେ ମନ ଭିତରେ ବ୍ୟାକୁଳତା ଆସୁଛି, ପ୍ରଭୁଙ୍କର କୃପା, ପ୍ରଭୁଙ୍କର ସେବା ଦେଖୁଛି, ନୀଳଚକ୍ରକୁ ଦର୍ଶନ କରୁଛି, କୃପା କରିବେ ପ୍ରଭୁ, ଏ ନାନାଦି ପ୍ରକାର ଭାବନା ଭିତରେ ଆମେ ବୁଡ଼ି ଯାଉଛେ। ସେଇ ଭାବନା ସବୁବେଳେ ବଜେଇ ରଖିବା ପାଇଁ ସାଧନା କରିବାକୁ ପଡ଼ିବ, ତେବେ ଯାଇ ଆପଣଙ୍କ ସାଧକ ହେଇଯିବେ, କୌଣସି ପ୍ରକାର ବାଧକ ନଥିବ। ମଣିଷ ଯେତେବେଳେ ଦୁଃଖଦ ପରିସ୍ଥିତିରେ ଆସେ, ସେ ସମସ୍ତଙ୍କୁ ତୁଚ୍ଛ କରିଦିଏ। ତୁଚ୍ଛ ବି ସେ ତା ଆଖିରେ ସମସ୍ତେ ତୁଚ୍ଛ ହେଇଯାଆନ୍ତି, କାହାଠୁ କିଛି ସ୍ୱାର୍ଥ ପାଇଲା ନାହିଁ। କିନ୍ତୁ ସେଇ ନିସ୍ୱାର୍ଥପର ଠାକୁରଙ୍କୁ ଯେତେବେଳେ ଦେଖିଦିଏ, ଏଇ ଠାକୁର ହିଁ ମୋତେ କେବେ ସ୍ୱାର୍ଥ ଖୋଜିବେନି। କାହିଁକି ସ୍ୱାର୍ଥ ଖୋଜିବେନି? ପଚାରିବେନି ତତେ ପଠେଇଥିଲି ତୁ ଏତେ ପାପ କଲୁ, ପଚାରିବେନି। ପଚାରିବେନି ତୁ ଏତେ ଅସତ ସତ୍ ମାର୍ଗରେ ଯାଇନାହୁଁ, ପଚାରିବେନି। କେବଳ ତୁରନ୍ତ ସିଏ କ୍ଷମା କରିଦେବେ, ଆତ୍ମୀୟତାର ଭାବ ପ୍ରକଟିତ କରିବେ, ଏହି ମୋତେ ଉଦ୍ଧାର କରିବେ। ଏ ବିଶ୍ୱାସ ଆସିଯାଏ। ଏ ବିଶ୍ୱାସ ଜନ୍ମେଇ ଦିଅନ୍ତି କିଏ ନା ପ୍ରଭୁ। ଜଣେ ପୁରା ପାପ କାମ କରୁଥିବ, ମହାପାପୀ ହେଇଥିବ, ସିଏ ହଠାତ୍ ତା ମନ ଭିତରେ ଚିନ୍ତା କାହିଁକି ଆସିବ? ପ୍ରଭୁକୁ ଚିତ୍କାର କରିବ, ପ୍ରଭୁ ଯାହା କରିଛି ଭୁଲ କରିଛି, ଯାହା କରୁଥିଲି ଭୁଲ କରିଛି, ଏବେ ମୁଁ ଅନୁତପ୍ତ, ପ୍ରଭୁ ଉଦ୍ଧାର କର। କାହିଁକି କେତେବେଳେ ଆସିବ? ପ୍ରଭୁ ତାକୁ ଉଦ୍ଧାର କରିବାକୁ ଚିନ୍ତା କରିବେ। ପ୍ରଭୁ ଚିନ୍ତା କଲେ ଆପଣଙ୍କର ବ୍ୟାକୁଳତା ଆସିବ। ସିଏ ଚିନ୍ତା ନ କଲା ପର୍ଯ୍ୟନ୍ତ ଆପଣଙ୍କର ବ୍ୟାକୁଳତା, ଆପଣ ସେଇ ମାୟା ସଂସାର ଭିତରେ ରହିଥିବେ। ତେଣୁ ଆଜି ସମସ୍ତେ ତୁଣ୍ଡରେ ଜଗନ୍ନାଥଙ୍କର ନାମ, କର୍ଣ୍ଣିକା ଉପରେ ସମର୍ପିତ ମୁଦ୍ରାରେ ଧ୍ୱଜାବନ୍ଧା ସେବକ ପ୍ରଭୁଙ୍କର ସେଇ ପତିତ ପାବନ ବାନାର ତଳଭାଗରେ ପତିତ ପାବନ ବାନାକୁ ଚାହିଁ ସମର୍ପି ଯାଉଛନ୍ତି ସଂସାରର ମଙ୍ଗଳ ପାଇଁ, ଭକ୍ତ ସମାଜର ମଙ୍ଗଳ ପାଇଁ, ପ୍ରତ୍ୟେକ ଚରାଚର ଜୀବ ଜଗତର ମଙ୍ଗଳ ପାଇଁ। କାରଣ ପ୍ରଭୁ ଆପଣ ଏ ସଂସାରକୁ ସୃଷ୍ଟି କରିଛନ୍ତି, ଏ ସଂସାର ଆପଣଙ୍କର, ଏ ସଂସାରକୁ ଚଳାଉଛନ୍ତି ଆପଣ, ଏ ସଂସାରର ମାଲିକ ହେଉଛନ୍ତି ଆପଣ। ଆମେ ନିମିତ୍ତ ମାତ୍ର ଆସିଛୁ ଆପଣଙ୍କର ଆଜ୍ଞା ବହ ହେଇ ସେବା କରିବାକୁ। ଭକ୍ତମାନେ ଠିଆ ହେଇଛନ୍ତି ଆପଣଙ୍କର ଏ ଧ୍ୱଜା ବନ୍ଧା ସେବାକୁ ଦର୍ଶନ କରିବେ ବୋଲି। ଆମକୁ ଟିକେ ଅନୁମତି କୃପା କରନ୍ତୁ, ଅନୁମତି ପ୍ରଦାନ କରନ୍ତୁ, କୃପା କରନ୍ତୁ। ଅନୁମତି କୃପା ଭିନ୍ନ। ଅନୁମତି କରିଦେଲେ ଯେ ଆମେ ସମର୍ଥ ହେଇଯିବୁ ତା ନୁହେଁ, ଏକଥା ସେ ସ୍ୱୀକାର କରନ୍ତୁ। କିନ୍ତୁ ସାମର୍ଥ୍ୟ ଯେତେ ସଫଳତା ଆପଣଙ୍କର ବିନା କୃପାରେ ହେଇନଥାଏ। କୃପାଟା ହିଁ ପ୍ରଭୁଙ୍କର ଇଚ୍ଛା। ପ୍ରଭୁ ଇଚ୍ଛା କଲେ ହିଁ କୃପା କରିବେ, ଅପାର କୃପା ସେ କରିଥାନ୍ତି। ତେଣୁ ପତାକା ଧ୍ୱଜାବନ୍ଧା ସେବାକୁ ଆମେ ଦର୍ଶନ କରୁଛେ, ପ୍ରଭୁଙ୍କୁ କ'ଣ ମାଗିବେ ଚିନ୍ତା କରୁଛନ୍ତି? ପ୍ରଭୁଙ୍କୁ କ'ଣ ନ ମାଗିବେ ଚିନ୍ତା କରୁଛନ୍ତି? ଆପଣ ନ ମାଗିଲେ ମଧ୍ୟ ପ୍ରଭୁ ଜାଣିଯିବେ ଇଏ ମାଗିବାକୁ ଚାହୁଁଥିଲା କିନ୍ତୁ ଅଟକି ଯାଉଛି, ମାଗୁନାହିଁ। ସଦାବେଳେ ଦ୍ୱନ୍ଦ୍ୱ ରଖି ପ୍ରଭୁଙ୍କ ସହିତ ସମ୍ପର୍କ ରଖିବେ ନାହିଁ, କାହା ସହିତ ବି। ଯେଉଁଠି ଦ୍ୱନ୍ଦ୍ୱ ଆସେ ସମ୍ପର୍କ ରହିନଥାଏ, ଯେଉଁଠି ସନ୍ଦେହ ଆସେ ସମ୍ପର୍କ ରହିନଥାଏ। ସନ୍ଦେହର ଭୂତ ଯେତେବେଳେ ବସା ବାନ୍ଧି ଦେଇଥାଏ, ଅନେକ ଘନିଷ୍ଠ ସମ୍ପର୍କ ବନ୍ଧୁତ୍ୱ ନଷ୍ଟ ହୋଇଯାଇଛି। ତେଣୁ ପ୍ରଭୁଙ୍କୁ ମାଗିବି କାହିଁ, ପ୍ରଭୁଙ୍କୁ ମାଗିବି ଏକଥା ଚିନ୍ତା କରନ୍ତୁନି, କାହିଁକି ପ୍ରଭୁଙ୍କୁ ନ ମାଗିବି, ପ୍ରଭୁ ମୋର, ଏ ଅଧିକାର ସାବ୍ୟସ୍ତ କରନ୍ତୁ। ସଦାବେଳେ ଆପଣାର ଭାବନା ଆଣନ୍ତୁ, ପ୍ରଭୁଙ୍କୁ ମାଗିବିନି ମାଗିବି କାହାକୁ? ସିଏ ଯେତେ ଜାଣିଲେ ବି ମୋର କର୍ତ୍ତବ୍ୟ ମୁଁ ଜଣେଇବି। ସିଏ ଅନ୍ତର୍ଯାମୀ, ସବୁ ଜାଣୁଛନ୍ତି। ସିଏ ଜାଣିନାହାନ୍ତି, ସେ ଜାଣୁଛନ୍ତି, ତଥାପି ମୁଁ ଜଣେଇବି। ମୋର କର୍ତ୍ତବ୍ୟ, ମଣିଷର କର୍ତ୍ତବ୍ୟ, ନିଜର କର୍ତ୍ତବ୍ୟ, ସ୍ୱ କର୍ତ୍ତବ୍ୟ, ସ୍ୱକର୍ମ, ସ୍ୱଧର୍ମ ଏସବୁ ରହିଛି। ତେଣୁ ମୁଁ କାହିଁ ଏହାକୁ ନ ପାଳନ କରିବି? ତେଣୁ କେତେବେଳେ ଆସେ ନା ନିଜର ଭାବିଦେଲେ, ନିଜର ନ ଭାବିବା ପର୍ଯ୍ୟନ୍ତ ଅଧିକାର ଆସିବନି। କାରଣ ଅଧିକାର ସେଇଠି ଆସେ ଯେଉଁଠି ନିଜର ଭାବ ଥାଏ। ଯେଉଁଠି ନିଜର ନଥିବ ସେଠି ଅଧିକାର ଆସିବନି। ସମ୍ପର୍କ ଥିବ, ସମ୍ପର୍କ ଥିବ, ଅଧିକାର ସାବ୍ୟସ୍ତ କରିପାରିବେନି। ତେଣୁ ପ୍ରଭୁଙ୍କ ପାଖରେ ନିଜର ଭାବ, ଆତ୍ମୀୟତା ଭାବ ଆସିବା ଦରକାର। ସଦାବେଳେ ସଦାକାଳରୁ ହିଁ ଆମର ପ୍ରଭୁ ଅଛନ୍ତି। ତେଣୁ ସଂସାରକୁ ଆସିଛେ, କିଛି ଭଲ କାମ କରିବା, ପ୍ରଭୁଙ୍କର ଆଜ୍ଞାକୁ ପାଳନ କରିବା, ପ୍ରଭୁଙ୍କୁ ଦେଇଥିବା କଥାକୁ ପୂରଣ କରିବା। କାରଣ ଆମେ ସମସ୍ତେ ପ୍ରଭୁଙ୍କୁ କଥା ଦେଇକି ଆସିଛେ। କଥାକୁ ଭୁଲି ଯାଉଛେ, ପ୍ରଭୁଙ୍କୁ ଭୁଲି ଯାଉଛେ। କେହି କେହି କଥାକୁ ଭୁଲି ଯାଉଛନ୍ତି, କେହି କେହି ପ୍ରଭୁକୁ ମଧ୍ୟ ଭୁଲି ଯାଉଛନ୍ତି। ଆସିଲେ କେମିତି, ଆଣିଲା କିଏ, ଏକଥା ଭୁଲି ଯାଉଛେ। ମୁଁ ଆସିଛି, ମୁଁ ସଂସାରରେ ମୁଁ ନିଜେ ହିଁ ମାଲିକ। ସଂସାରରେ ମାଲିକ ଜଣେ, ସ୍ୱୀକାର କରିବା, ତୁମେ ହିଁ ପ୍ରଭୁ ମାଲିକ, ତୁମେ ହିଁ ପ୍ରଭୁ ମୋର ମାଲିକ, ସଂସାରର ମାଲିକ। ଏ କଥାକୁ କହି ଶରଣାଗତି ଭାବ ନେଇ ଶରଣାପନ୍ନ ହେବା। ଧ୍ୱଜାବନ୍ଧା ଦର୍ଶନ କଲେ ମନ ଭିତରେ ସଂକଳ୍ପ ଅନେକ ଆପଣଙ୍କର ଅଛି। ଭଗବାନ କରନ୍ତୁ ସେ ସଂକଳ୍ପ ଆପଣଙ୍କର ପୂରଣ କରନ୍ତୁ। ସମସ୍ତ ସଂକଳ୍ପ ସମସ୍ତଙ୍କର ଲକ୍ଷ୍ୟସ୍ଥଳରେ ଆପଣ ସମସ୍ତେ ପହଞ୍ଚିବେ। କାରଣ ଏ ଭଗବାନଙ୍କର କୃପା ହିଁ ରହିଥାଏ କେତେବେଳେ ନା ଯେତେବେଳେ ଆମେ ପ୍ରଭୁଙ୍କର ନୀଳଚକ୍ରର ଦର୍ଶନ ସହିତ ପ୍ରଭୁଙ୍କର ସେଇ ଧ୍ୱଜାବନ୍ଧା ଦର୍ଶନ କରିଥାଉ। ଭକ୍ତବନ୍ଧୁ, ଦର୍ଶନ ପରେ ଆମେ ଚାହିଁଥାଉ ଗୋଟେ ମାର୍ଗରେ ଯିବା ପାଇଁ, ପ୍ରଭୁଙ୍କ ମାର୍ଗରେ। ସେ ମାର୍ଗ ହେଉଛି ପରମଶାସ୍ତ୍ର ଭାଗବତ। ଯିଏ ସେ ମାର୍ଗକୁ ଆସିଛି, ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିଛନ୍ତି, ସେ ପ୍ରଭୁଙ୍କୁ ପାଇଛନ୍ତି, ପ୍ରଭୁଙ୍କୁ ପାଇଛନ୍ତି, ଅନୁଭବ କରିଛନ୍ତି ବାସ୍ତବରେ ପ୍ରଭୁ ଅଛନ୍ତି। ଆସନ୍ତୁ ସେ ପ୍ରଭୁଙ୍କୁ ପାଇବା, ପ୍ରଭୁଙ୍କୁ ଅନୁଭବ କରିବା। ସେ ପରିବେଶକୁ, ସେ ପରିସରକୁ ଆମକୁ ନେଇଯିବେ ଭାବପୂର୍ଣ୍ଣ କଣ୍ଠରେ, ସୁଲାଳିତର କଣ୍ଠରେ ଓଡ଼ିଶାର ସୁନାମ ଧନ୍ୟା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ଆଜି ପରମଶାସ୍ତ୍ର ଭାଗବତ ଅଷ୍ଟମ ସ୍କନ୍ଦ 15 ଅଧ୍ୟାୟ ଶ୍ରବଣ କରିବା, ବିଭୁ କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ